ବଢ଼ିଆ ସିଡ଼ି ହେଇଛି ଆଉ। ଦେଖନ୍ତୁ, ବଢ଼ିଆ ସବୁ ସଜେଇ ହେଇଯାଇଛି। ୱାଓ, ଦେଖିପାରୁଥିବେ, ଇଏ ହେଉଛି ବଡ଼ ଘାଗରା ୱାଟରଫଲ୍। ହାଇ ଏଭ୍ରିୱାନ୍, Jay Jagannath. Welcome back to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ଆଜି ଆମେ ଅଛୁ କେଉଁଝର ଭିଜିଟ୍ରେ। ଆଜି ଗୋଟେ କେଉଁଝର ଭିଜିଟ୍ରେ ଆଜି ଗୋଟେ ସୁନ୍ଦର ୱାଟରଫଲ୍ ଆଜି ଗୋଟେ ଭିଜିଟ୍ କରିବୁ, ବଡ଼ ଘାଗରା ୱାଟରଫଲ୍। ଏଇଟା କେଉଁଝରରୁ ବେଶୀ ଡିଷ୍ଟାନ୍ସ ନାହିଁ, ପାଖାପାଖି 10ରୁ 12 କିଲୋମିଟର ଡିଷ୍ଟାନ୍ସ ରହିଛି। ତ ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚି ଯାଇଛୁ କେଉଁଝର ପାଖାପାଖି। ଏଠୁ ପାଖାପାଖି 12 କିଲୋମିଟର ଡିଷ୍ଟାନ୍ସ ରହିଗଲା ବଡ଼ ଘାଗରା ୱାଟରଫଲ୍। ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚି ଯାଇଛୁ ଜୁଡ଼ିଆ ଘାଟି ପାଖରେ। ଇଏ ଗୋଟେ ବହୁତ ବଡ଼ ଘାଟି ଅଛି, ଜୁଡ଼ିଆ ଘାଟି। ଦେଖନ୍ତୁ, ଜୁଡ଼ିଆ ଘାଟି ଉପରେ ବର୍ତ୍ତମାନ ଆମେ ଏବେ ଯାଉଛୁ। ଏଠୁ ଆଉ ବେଶୀ ଡିଷ୍ଟାନ୍ସ ନାହିଁ, ପାଖାପାଖି 4-5 କିଲୋମିଟର ଡିଷ୍ଟାନ୍ସ ଅଛି ବଡ଼ ଘାଗରା ୱାଟରଫଲ୍। ତ ବର୍ତ୍ତମାନ ଆମେ ଏବେ ଯିବୁ ବଡ଼ ଘାଗରା। ଏଠୁ ବଡ଼ ଘାଗରା ରହିଗଲା 4 କିଲୋମିଟର। ତ ଚାଲନ୍ତୁ ଦେଖିବା ବଡ଼ ଘାଗରା ୱାଟରଫଲ୍ କେମିତି ରହିଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଫାଇନାଲି ଆସି ପହଞ୍ଚିଗଲୁ ବଡ଼ ଘାଗରା ୱାଟରଫଲ୍। ତ ଏବେ ଆମେ ଯାଉଛୁ ଝରଣା ପାଖକୁ, ଦେଖିବା କେମିତି କ'ଣ ଏଠି ୱାଟରଫଲ୍ କେମିତି ଅଛି। ବଢ଼ିଆ ସିଡ଼ି ହେଇଛି ଆଉ। ଏଠି ଲୋକ ଅଛନ୍ତି। ଆମେ ଏବେ ଯିବା ଝରଣା ପାଖକୁ। ପୋଲଟା ବଢ଼ିଆ ହେଇଛି। ଆକ୍ଚୁଆଲି ଆମର ଖଣ୍ଡାଧାରରୁ ଆସିବା ଟିକେ ଲେଟ୍ ହେଇଗଲା, ତ ବେଶୀ ସମୟ ଏଠି ବୁଲି ହେବନି। ଜଲ୍ଦି ଏଠି ଟିକେ ବୁଲିକି ପଳେଇବା ସାନ ଘାଗରା। ଦେଖନ୍ତୁ, ବଢ଼ିଆ ସବୁ ସଜେଇ ହେଇଯାଇଛି, କାମ ସବୁ ନୂଆ ହେଇଯାଇଛି ଏବେ। ତ ଆମେ ଏବେ ୱାଟରଫଲ୍ ପାଖକୁ ଯାଉଛୁ। ବାସ୍, ଦେଖିପାରୁଥିବେ। ତ ସାଙ୍ଗମାନେ, ଆମେ ଏବେ ଆସି ଫାଇନାଲି ପହଞ୍ଚି ଯାଇଛୁ ବଡ଼ ଘାଗରା ୱାଟରଫଲ୍। ଦେଖିପାରୁଥିବେ, ମୋ ପଛପଟେ ଅଛି। ତ ଚାଲନ୍ତୁ, ପାଖକୁ ଯାଇ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ଭିଡ଼ ଅଛି, ବଢ଼ିଆ ସିଷ୍ଟମ୍ ହେଇଛି ଆଉ। ୱା ୱା, ଦେଖିପାରୁଥିବେ, ଇଏ ହେଉଛି ବଡ଼ ଘାଗରା ୱାଟରଫଲ୍। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ବଡ଼ ଘାଗରା ୱାଟରଫଲ୍। ଏଇ ଝରଣା ଯାଇକି ପଡ଼ିଛି ସାନ ଘାଗରାରେ। ତ ବର୍ତ୍ତମାନ ପୁଣି ଆମେ ଏଠୁ ବୁଲି ସାରିକି ସାନ ଘାଗରା ଯିବୁ। ପୁରା ବହୁତ ପୁରା ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ବଡ଼ ଘାଗରା ୱାଟରଫଲ୍।
ଦେଖିପାରୁଥିବେ ମାନେ କେତେ ସୁନ୍ଦର ହେଇଛି। ଏଠି ବସିକି ଆନନ୍ଦ ନେବା ପାଇଁ ମାନେ ପୁରା ମସ୍ତ ହେଇଛି, ଆରାମସେ ଏଠି ବସିପାରିବେ। ଏଠି ବି ଦେଖନ୍ତୁ, ତ ଇଏ ହେଇଛି ସବୁ କାମ ଚାଲିଥିଲା, ସବୁ କମ୍ପ୍ଲିଟ୍ ହେଇଯାଇଛି ଏବେ। ରହିବା ପାଇଁ ଏଠି ବ୍ୟବସ୍ଥା ନାହିଁ ନା? ଉପରେ ଡ୍ୟାମ୍ ଦେଖାଯାଉଛି। ଆମ ପାଖରେ ଟାଇମ୍ ବହୁତ କମ୍ ଅଛି, ସେଥିଲାଗି ଜଲ୍ଦି ଯାଇକି ବଡ଼ ଘାଗରା ବୁଲିକି ପଳେଇ ଆସିଲୁ। ତ ଏବେ ସାନ ଘାଗରା ପାଖକୁ ଯିବୁ, ତା ପୂର୍ବରୁ ଯାଇକି ଟିକେ ଡ୍ୟାମ୍ ବୁଲି ଆସିବୁ। ବଡ଼ ଘାଗରା ଡ୍ୟାମ୍ ଅଛି ସେପଟ ସାଇଡ଼୍ରେ, ଏବେ ଟିକେ ଡ୍ୟାମ୍ ଯିବୁ, ସେଠି ଯାଇକି ବୁଲି ସାରିକି ତାପରେ ସାନ ଘାଗରା ଯିବୁ। ଦେଖିପାରୁଥିବେ ବଡ଼ ଘାଗରାରେ କେତେ ଗାଡ଼ି ପାର୍କିଂ ହେଇ ସବୁ। ତ ବର୍ତ୍ତମାନ ଆମେ ଯାଉଛୁ ଡ୍ୟାମ୍ ଆଡ଼କୁ। ଆଗରେ ଅଛି ଡ୍ୟାମ୍ ଅଛି, ଡ୍ୟାମ୍ ଟିକେ ଯାଇକି ବୁଲିକି ତାପରେ ପଳେଇ ଆସିବୁ। ଆଗରେ ଡ୍ୟାମ୍ ଅଛି, ବର୍ତ୍ତମାନ ଆମେ ଏବେ ଯାଉଛୁ ଡ୍ୟାମ୍ ପାଖକୁ। ବଡ଼ ଘାଗରା ଡ୍ୟାମ୍, ବାପରେ ବାପ, ଏଠି ବହୁତ ଭିଡ଼। ଏଇପଟେ ଦେଖନ୍ତୁ ଡ୍ୟାମ୍ ସାଇଡ଼୍ରେ କେତେ ଭିଡ଼। ଦେଖିପାରୁଥିବେ କେତେ ଗାଡ଼ି ସବୁ ଏଠି ପାର୍କିଂ ହେଇଛି, ବହୁତ ଗାଡ଼ି ସବୁ ପାର୍କିଂ ହେଇଛି ଏଠି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚି ଯାଇଛୁ ବଡ଼ ଘାଗରାର ଡ୍ୟାମ୍। ତ ଆମେ ଏବେ ଯାଉଛୁ ଉପରକୁ, ଡ୍ୟାମ୍ ଟିକେ ଦେଖିବା। ସିଡ଼ି ଦେଖନ୍ତୁ କେତେ ସିଡ଼ି ଚଢ଼ିକି ଯିବାକୁ ପଡ଼ିବ ଡ୍ୟାମ୍ ଦେଖିବାକୁ ହେଲେ। ତ ଇଏ ହେଉଛି ବଡ଼ ଘାଗରା ଡ୍ୟାମ୍। ସୂର୍ଯ୍ୟ ବର୍ତ୍ତମାନ ପୁରା ଅସ୍ତ ହେବାକୁ ଯାଉଛନ୍ତି। ଦେଖିପାରୁଥିବେ ସିନ୍ଟା କେମିତି ରହିଛି। ଏଠି ବି ଭିଡ଼ ଅଛି, ଲୋକମାନେ ଆସୁଛନ୍ତି। ତ ସାଙ୍ଗମାନେ, ଇଏ ହେଉଛି ବଡ଼ ଘାଗରା ଡ୍ୟାମ୍। ଡ୍ୟାମ୍ଟା ଦେଖନ୍ତୁ କେତେ ଉଞ୍ଚା, କେତେ ପାହାଚ, ନିହାତି 100 ଉପରେ ଖଣ୍ଡେ ପାହାଚ ଚଢ଼ିବାକୁ ପଡ଼ିବ ଡ୍ୟାମ୍ ଦେଖିବାକୁ ହେଲେ। ଏପଟରେ ବି ଗାଡ଼ି ଫାଡ଼ିରେ ଆସିବାର ବି ବ୍ୟବସ୍ଥା ଅଛି, ଗାଡ଼ି ଆସିପାରିବ ନା? ପାହାଚ ଚଢ଼ିଲା ବେଳକୁ ଧଇଁ ସଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ବଡ଼ ଘାଗରା ଡ୍ୟାମ୍ ବି ଦେଖା ସରିଗଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ବଡ଼ ଘାଗରା ବି ଭିଜିଟ୍ ସରିଯାଇଛି। ତ ବର୍ତ୍ତମାନ ଆମେ ଏବେ ବାହାରିବୁ ସାନ ଘାଗରା। ତ ବଡ଼ ଘାଗରାର ଭ୍ୟୁଟା ବି ବଢ଼ିଆ ଅଛି, ଆପଣମାନେ ଆସିକି ଥରେ ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ପୁଣି ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେବ ସାନ ଘାଗରା। ଚାଲନ୍ତୁ, ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେବେ। Thanks for watching, bye. ଦେଖନ୍ତୁ ବଡ଼ ଘାଗରାରେ ପାର୍କିଂ ପାଇଁ କେଡ଼େ ବଡ଼ ପ୍ଲେସ୍ ଅଛି, ବହୁତ ବଡ଼ ପ୍ଲେସ୍ ଅଛି ପାର୍କିଂ ପାଇଁ। ବହୁତ ଟୁରିଜିମ୍ ମାନେ ବି ଆସୁଛନ୍ତି। ଦେଖିପାରୁଥିବେ କେତେ ଗାଡ଼ି ବି ଲାଗିଛି, ବହୁତ ଗାଡ଼ି ଲାଗିଛି। ପିକନିକ୍ ପାଇଁ ବି ବହୁତ ବଢ଼ିଆ ପ୍ଲେସ୍ ଅଛି। ଉପରେ ଡ୍ୟାମ୍ ରହିଛି। ବର୍ତ୍ତମାନ ବଡ଼ ଘାଗରା ଭିଜିଟ୍ ଖତମ, ଟାଟା, ବାଏ ବାଏ।